ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାସନ୍ତୀ ପଲାଉର ରେସିପି, ଯାହାକୁ ଆପଣ ବହୁତ କମ୍ ସମୟରେ ଘରେ ଥିବା ଜିନିଷରେ ତିଆରିକି ଖାଇପାରିବେ। ଆଉ ଏହାକୁ ଆପଣ ଯେକୌଣସି ଗୁରୁବାର ପୂଜା ଉପାସ ବ୍ରତରେ ବନେଇକି ଖାଇପାରିବେ। ବାସନ୍ତୀ ପଲଉ ବନେଇବା ପାଇଁ ମୁଁ ଏଠି ଘରେ ଥିବା ଅରୁଆ ଚାଉଳକୁ ନେଇଛି। ଏହାକୁ ମୁଁ ପାଣିରେ 4ରୁ 5 ଥର ଭଲ ଭାବରେ ଧୋଇ ଚାଉଳକୁ ପାଣିରୁ ଛାଣି ନେଇଛି। ତାପରେ ଗୋଟିଏ ସଫା ପତଳା କପଡ଼ା ଉପରେ 15ରୁ 20 ମିନିଟ୍ ଫ୍ୟାନ୍ ତଳେ ଚାଉଳକୁ ଶୁଖେଇକି ନେଇଛି। ଦେଖନ୍ତୁ, ଚାଉଳ ଆମର କେମିତି ଝୁରଝୁରା ହେଇଯାଇଛି। ଏମିତି ଚାଉଳ ଆମକୁ ଦରକାର। ଚାଉଳ ଏମିତି ଝୁରଝୁରା ହେଲେ ପଲାଉ ପୁରା ଖିଲା ଖିଲା ହେବ। ଆପଣ ଚାହିଁଲେ ଏଥିରେ ବାସମତୀ ଚାଉଳ ନେଇପାରିବେ, କିନ୍ତୁ ନୂଆ ଅରୁଆ ଚାଉଳ ନେବେନି। ମୁଁ ଏଠି ପୁରୁଣା ଅରୁଆ ଚାଉଳ ନେଇଛି। ଏବେ ଚାଉଳରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଗରମ ମସଲା ଦେବା। ଏ ଗରମ ମସଲା ହେଉଛି ବାସନ୍ତୀ ପଲାଉର ମୁଖ୍ୟ ସାମଗ୍ରୀ। ହାଫ୍ ଚାମଚ ଘିଅ ଦେବା। ଏବେ ଏହାକୁ ଆମେ ଗୋଳେଇ ନେବା। ଏଠି ମୁଁ ଚାଉଳ ବଡ଼ କପ୍ରେ 2 କପ୍ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେବା। କଡ଼େଇଟା ଆମର ଟିକେ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ ଦେବା। ଡ୍ରାଇ ଫ୍ରୁଟ୍ରେ ନେଇଛି ମୁଁ ଏଠି କିଛି କାଜୁ, କିଛି ପିସ୍ତା ବାଦାମ 2 ଫାଳ କରିକି ନେଇଛି, ଆଉ ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି, ପତଳା ପତଳା କରିକି। ଘିଅ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଡ୍ରାଇ ଫ୍ରୁଟ୍ ପକାଇବା। ଡ୍ରାଇ ଫ୍ରୁଟ୍କୁ ପୁରା ଲାଲ କରିବା ନାହିଁ, ଏମିତି ହାଲକା ଟିକେ ଲାଲ କରିବା। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଘିଅ ଦେବା। ଏବେ ଆମେ କଡ଼େଇରେ ଗରମ ମସଲା ଦେବା। ଗରମ ମସଲାରେ ମୁଁ ଏଠି ନେଇଛି 2ଟା ତେଜପତ୍ର, 7ଟା ଛୋଟ ଇଲାଇଚି, ଖଣ୍ଡେ ଡାଲଚିନି, 5ଟା ଲବଙ୍ଗ, 20ରୁ 25ଟା ଗୋଲମରିଚ। ଗରମ ମସଲାକୁ ଆମେ ଏବେ ଘିଅରେ ଦେଇଦେବା। ଗରମ ମସଲା ଟିକେ ଭାଜି ହେଇଗଲାଣି। ଏବେ ଆମେ ଚାଉଳକୁ ଦେବା। ଚାଉଳକୁ ଆମେ ହାଲକା ଭାଜିବା 1.5ରୁ 2 ମିନିଟ୍। ଦେଖନ୍ତୁ, ଚାଉଳ ଆମର ଭାଜି ହେଇଗଲାଣି। ଚାଉଳକୁ ଆମେ ବେଶୀ ଭାଜିବାନି, ଏମିତି ଅଳ୍ପ ଭାଜିବା। ଏଠି ମୁଁ ଆଉ ଗୋଟେ ଜାଗାରେ 4 କପ୍ ଗରମ ପାଣି ନେଉଛି। ମନେ ରଖନ୍ତୁ, ଆମେ ଚାଉଳ ଯେଉଁ କପ୍ରେ ଯେତିକି ନେଇଥିବା ତାର ଡବଲ ପାଣି, ଗରମ ପାଣି ଦେବା। ମୁଁ ଏଠି ଚାଉଳ 2 କପ୍ ନେଇଥିଲି, ତେଣୁ 4 କପ୍ ପାଣି ନେଉଛି। ଏବେ ଆମେ ଗରମ ପାଣିରେ ଚାଉଳକୁ ଦେଇଦେବା। ମନେ ରଖନ୍ତୁ, ଭାଜିଲା ଚାଉଳରେ ଆମେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବା, ଥଣ୍ଡା ପାଣି ନୁହଁ, ନହେଲେ ପଲାଉର ଟେଷ୍ଟ ଖରାପ ହେଇଯିବ। ପଲାଉରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା।
ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟାଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ୟାକୁ ଆମେ 8 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରି ରଖିଦେବା। ଏବେ ଆମର ଚାଉଳ 80ରୁ 90% ସିଝି ଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ଚିନିକୁ ଦେବା। ଏଠି ମୁଁ 2 କପ୍ ଚାଉଳ ନେଇଥିଲି, ତେଣୁ 1 କପ୍ ଚିନି ଦେଉଛି। ଏବେ ଆମେ ଏହାକୁ ଗୋଳେଇ ଦେବା। ଏବେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍କୁ ଦେବା। ଚିନି ଦେଲା ପରେ ଚାଉଳରୁ ଆମର ଟିକେ ପାଣି ବାହାରିବ, ତେଣୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଗ୍ୟାସ୍କୁ ବନ୍ଦ କରି 4ରୁ 5 ମିନିଟ୍ କଭର୍ କରି ରଖିଦେବା। ଏବେ ଦେଖନ୍ତୁ, ଆମର ବାସନ୍ତୀ ପଲଉ ରେଡ଼ି ହେଇଗଲା। ଆପଣ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।